କନ୍ଧମାଳରେ ଥରାଉଛି ଶୀତ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ବି 2-3 ଦିନ ଧରି ଶୀତର ମାତ୍ରା ବଢ଼ିବାରେ ଲାଗିଛି। ଶୀତଠୁ ଅଧିକ କୁହୁଡ଼ିର ଆସ୍ତରଣ ଜମୁଛି। ଘନ କୁହୁଡ଼ି ଚାଦର ତଳେ ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ଉଦୟଗିରି। ଦିନ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଚଳିତ ବର୍ଷ ଦାରିଙ୍ଗବାଡ଼ିରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରହୁଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ଭିଡ଼ ଜମୁଛି। ସେପଟେ ଶୀତକୁ ଉପଭୋଗ କରିବାକୁ ଜିଲ୍ଲାକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଆଉ ସକାଳେ ତ କୁଆଡ଼େ ଦେଖି ବି ହେଉନି, ଏତେ ଜୋର କୁହୁଡ଼ି, ଥଣ୍ଡା, ମାନେ ସକାଳେ କିଛି ବାହାରି ବି ହେଉନି, ଘରୁ ବାହାରକୁ ବାହାରି ବି ହେଉନି ଜମାରୁ। ଆଉ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି, ଘରେ ହିଁ ରହିବା ପାଇଁ ଇଚ୍ଛା ହେଉଛି।
କୁହୁଡ଼ି ତ ଆରମ୍ଭ ହେଉଛି ଆଉ 8ଟା, 9ଟା, 10, ପ୍ରାୟ 10ଟା ପର୍ଯ୍ୟନ୍ତ ଛାଡ଼ୁନି।
ସପ୍ତାହ ହେଲା ଶୀତ ଆସିଛି, ପ୍ରବଳ ଚାହା ପିଇବା ପଡ଼ୁଛି, ସମ୍ଭାଳି ହେଉନି ପୁରା ଏକଦମ, ବହୁତ ଥଣ୍ଡା ପଡ଼ୁଛି ଏବେ।
ଏପରି ପରିସ୍ଥିତି ହେଲା ଫୁଲବାଣୀରେ ଯେ ପନିପରିବା ନେଇ ଆସିଥିବା ଆମ ଗାଁ ଗହଳିର ଲୋକମାନେ ବହୁତ ମାନେ ଦୁଃଖ ପାଉଛନ୍ତି ଏବଂ ଆଉ ପର୍ଯ୍ୟଟକମାନେ ଆସି ତାର ମଜା ନେଉଛନ୍ତି। ଧନୀ ଲୋକଙ୍କ ପାଇଁ ଘରେ ସିନା ଅଛି ରୁମ୍ ହିଟର ଇଏ ସବୁ, ମାତ୍ର ବାହାରେ ଯେଉଁ ଗରିବ ଗୁରୁବା ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଡେରି ହେଲେ ବି କନ୍ଧମାଳକୁ ଛୁଇଁଛି ଶୀତ। ଆଉ ଏହି ଶୀତର ମଜା ନେବା ପାଇଁ ପର୍ଯ୍ୟଟନସ୍ଥଳୀମାନଙ୍କରେ ଦେଖିବାକୁ ମିଳୁଛି ଭିଡ଼। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଲାଗି ରହୁଛି। ଆଗାମୀ ଦିନରେ ଆହୁରି ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।